ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ଭାରତ। ବର୍ଷା ପାଇଁ ପୂର୍ବଦିନଠାରୁ ଲମ୍ବିଥିବା ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଅପରାଜିତ ଶତକ ଯୋଗେ ଭାରତ 356 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଜବାବରେ ପାକିସ୍ତାନକୁ ଭାରତୀୟ ବୋଲର ବିଲକୁଲ ଆଗକୁ ବଢ଼ିବାକୁ ଦେଇନଥିଲେ। କୁଲଦୀପ ଯାଦବଙ୍କ 5 ୱିକେଟ୍ ସଫଳତା ଭାରତକୁ ସହଜ ବିଜୟ ଦେଇଥିଲା। 228 ରନ୍ ବ୍ୟବଧାନ ବିଜୟ ମଧ୍ୟ ପାକିସ୍ତାନ ବିପକ୍ଷରେ ଭାରତର ସର୍ବବୃହତ୍ ବିଜୟ। ବିରାଟ କୋହଲିଙ୍କ ସହ 6 ମାସ ପରେ କ୍ରିକେଟ ପଡ଼ିଆକୁ ଫେରିଥିବା କେଏଲ୍ ରାହୁଲ ଧମାକେଦାର ବ୍ୟାଟିଂ କରି ବଡ଼ ସ୍କୋର ଛିଡ଼ା କରିଥିଲେ। ରାହୁଲ 100 ବଲ୍ରୁ ଏବଂ କୋହଲି 84 ବଲ୍ରୁ ବ୍ୟକ୍ତିଗତ ଶତକ ପୂର୍ଣ୍ଣ କରିଥିଲେ। ରାହୁଲଙ୍କର ଏହା ଷଷ୍ଠ ଦିନିକିଆ ଶତକ ହୋଇଥିବା ବେଳେ କୋହଲି ମାରିଥିଲେ 47ତମ ଶତକ। କୋହଲି ମଧ୍ୟ ଏଥିସହ ତାଙ୍କ 77ତମ ଅନ୍ତର୍ଜାତୀୟ ଶତକ ହାସଲ କରିଥିଲେ। ଆହତ କାରଣରୁ ହ୍ୟାରିସ୍ ରଉଫଙ୍କ ଅନୁପସ୍ଥିତି କାରଣରୁ ଭାରତ ମଧ୍ୟ ଫାଇଦା ଉଠାଇଥିଲା। ସାମୟିକ ସ୍ପିନର ଇଫ୍ତିକାର ଅହମ୍ମଦ ଏବଂ ଦ୍ରୁତ ବୋଲର ଫହିମ ଅଶରଫଙ୍କୁ ବିରାଟ ଏବଂ ରାହୁଲ ବେଶ୍ ଧୁଲେଇ କରିଥିଲେ। ଜବାବରେ ଭାରତକୁ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁର ପ୍ରଥମ 3 ସଫଳତା ଦେଇଥିଲେ। ବର୍ଷା ପାଇଁ ପାକିସ୍ତାନ ପାଳି ଅଟକିଥିଲେ ମଧ୍ୟ ଓଭର କଟିନଥିଲା। କୁଲଦୀପ କିନ୍ତୁ ସବୁଠାରୁ ପ୍ରଭାବୀ ବୋଲିଂ କରି ଆହତ ସମସ୍ୟା ଭିତରେ ପଡ଼ିଥିବା ପାକିସ୍ତାନ ପାଳିକୁ ବାନ୍ଧି ରଖିଥିଲେ। କୋହଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ଭାରତର ବଡ଼ ବିଜୟ ପରେ ଫ୍ୟାନ୍ସମାନେ ବାଣ ଫୁଟାଇ ଖୁସି ମନାଇଛନ୍ତି। ସୁପର ଫୋର୍ରେ ଭାରତ କ୍ରମାଗତ ତୃତୀୟ ଦିନ ମଧ୍ୟ ପଡ଼ିଆରେ ରହିବ। ଆଜି ମଧ୍ୟ ଭାରତ ନିଜ ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କା ସହ ଖେଳିବ।
इंडिया की जीत के लिए हम लोग बहुत खुश हैं। इंडिया जीतनी चाहिए और हम लोग इंडिया वासी हैं। इंडिया के लिए बहुत ये करते हैं कि इंडिया हमारी जहाँ तक है जीतनी चाहिए।
ये तो बहुत ही नेक्स्ट लेवल मैच था। 2 दिन वेट करना पड़ा इस जीत के लिए, पर बहुत ही अच्छा लग रहा है। और हमारे प्लेयर्स ने काफी अच्छा सेंचुरी, रोहित सर की हाफ सेंचुरी और एक बहुत ही शानदार मैच हुआ और हम अच्छे रन से जीते, बहुत अच्छा लगा।